ସତ କଥା ହେଉଛି ଯେ ସେ ସମୟରେ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ତୁମକୁ ହରେଇ ଦେଇଛି ଝିଲି। ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ମୁଁ ତୁମକୁ ଆଉ କେବେ ବି ଦେଖିପାରିବିନି।
ସ୍ମାଇଲ୍ ଦେ ସ୍ମିତା।
ଆସ।
ବସେଇ ଦିଅ ପପେଇ ତାକୁ।
ଶୋଇପଡ଼, ଶୋଇପଡ଼।
ରହ ଦଉଛୁ। ସ୍ମାଇଲ୍ ମୁଦ୍ରା।
ମୁଣ୍ଡଟା ଟିକେ ଟିକେ ବିନ୍ଧୁଛି।
ସେ ସମୟରେ ମୋ ଭିତରେ ଯାହା ହେଉଥିଲା ନା, ସେଟା ମୁଁ ଶବ୍ଦରେ କହିପାରିବିନି ଝିଲି। ଏନିୱେ, ତମେ ଛାଡ଼ ସେସବୁ କଥା। ମୁଁ ଆଉ କିଛି ବି କହିବା ପାଇଁ ଚାହୁଁନି। ମୁଁ ଏବେଠୁ ତମକୁ ସବୁବେଳେ ମୋ ଆଖି ସାମ୍ନାରେ ରଖିବି, କୁଆଡ଼େ ବି ଯିବାକୁ ଦେବିନି। ଏମିତିକି ମୋ ହେଡ଼ଫୋନ୍ ବି କମ୍ ୟୁଜ୍ କରିବି ମୁଁ।
ସ୍ମାଇଲ୍ କଲ, ରୋଲ୍ କଲ। ଆରେ ବାବା, ଝିଲିର ଏତେ ବଡ଼ ଭାଗ୍ୟ।
ଆରେ ବାବା, ଝିଲିର ଏତେ ବଡ଼ ଭାଗ୍ୟ।
ତମେ ତ ଏମିତି କହୁଛ ଯେମିତି ୟା ଆଗରୁ ମୁଁ ତମ ଯତ୍ନ ନିଏନି।
ତମେ ତ ଏମିତି କହୁଛ ଯେମିତି ୟା ଆଗରୁ ମୁଁ ତମର କେବେ ଯତ୍ନ
କଷ୍ଟ କାହିଁକି ହବ?
ମୁଁ ଆଉ ଟିକେ ବସ। ଏଠିକି ଆସ।
ଏଠିକି ଆସ।
ଟିକେ ଟାଇମ୍ ଦେଲୁ। ବାଟୁ ଆସେ। ଆରେ ଏଇଟା ଆଉ ଡାଉନ୍ ପକେଇଲୁ।
ଏ ବିଷୟରେ କିଛି ବି ଆଉ ଡିସ୍କସ୍ କରିବା ପାଇଁ ଚାହୁଁନି କି ଏ କଥାକୁ ନେଇକି କିଛି ବି ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ ଚାହୁଁନି।